ଶୟନಂ ପଦ୍ମନାଭ ସୁରେଶ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ସୁଭାଜସଧମಂ ବନ୍ଦେ ବିଷ୍ଣୁ ଭବତନହରಂ ନମସ୍ତସ୍ୟୈ ନମୋ ନମଃ। ନମ ତସ୍ମୈ ନମଃ ନମଃ ନମଃ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ। ରେ ରସନା ନାରାୟଣ ନାରାୟଣ ଭଜ। ନାରାୟଣକୁ ଭଜିଲେ, ନାରାୟଣକୁ ଭଜିଲେ ମାଦଣ୍ଡେ ସୂର୍ଯ୍ୟ ତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଗାଇ। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁଙ୍କ ପାଦେ ସର। ମୁହିଁ କଳିଆ ନାରଦ ସତ୍ୟରେ ଲଗାଏ ଦ୍ୱନ୍ଦ୍ୱ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଦନୁଜ। ପାପୀ ସେ ରାକ୍ଷସ ନାଶ କୌଶଳେ କରି ବିଧ୍ୱଂସ।
ଲଙ୍କାର ରାକ୍ଷସ କୌଶଳେ କରିବି ଧ୍ୱଂସ। ଦୀନ ନରସିଂହ କହେ, ଦୀନ ନରସିଂହ କହେ, ପ୍ରଭୁ ହେ କର ଦୁଃଖ କାରଜ। ନାରାୟଣ ନାରାୟଣ ଶ୍ରୀମନ। ଏଇ ତ ସେଇ ପାପୀ ମହିରାବଣ। ନିଶ୍ଚୟ ନିଶ୍ଚୟ କରିବ ଅନର୍ଥ। ନାରାୟଣ ନାରାୟଣ। ନା ନା, କଣ କରିବି, କଣ କରିବି ମୁହିଁ? ଯାହା ହେଉ କଳେ ବଳେ କୌଶଳେ ଫେରାଇ ଦେବି ମୁହିଁ ପାପୀ ଦୈତ୍ୟପତି। ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ ମହି, ଯଶସ୍ୱୀ ଭବ।
କିନ୍ତୁ କହିବେ ଦେବର୍ଷି, କି କାରଣେ ଅପେକ୍ଷାରେ ରହିଅଛ ମୋ ପଥ? କୁହନ୍ତୁ ଦେବର୍ଷି, କି କାରଣେ ଅପେକ୍ଷାରେ ରହିଛ ମୋ ପଥ?
ନାରାୟଣ ନାରାୟଣ। ଜଣେ ମହି ଯାଉଅଛୁ ତୁ ହିଁ ତପସ୍ୟାର ଫଳେ।
ଦେବର୍ଷି,
ନାରାୟଣ ନାରାୟଣ। ହେଲେ ମହି, କହିକି ପାରିବୁ ମହି, କାହାକୁ ଜପିଲେ ହେବୁ ବଳିଆନ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଜାଣ ଦେବର୍ଷି, ବିନା ପରେ ବଳିଆନ ନୁହନ୍ତି ଦାନବେ। ତେବେ ଚଳିଯିବି, ଚଳିଯିବି ମୁହିଁ ବେଦପତି ବ୍ରହ୍ମାଙ୍କ ନିକଟେ କରିଣ ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି ପ୍ରାସାଦ।
ନାରାୟଣ ନାରାୟଣ।
ଦେବର୍ଷି,
ମହି,
ଦେବର୍ଷି,
ତୁ ଗୋଟାଏ ପାଗଳରେ ମହି।
ଦେବର୍ଷି, କଣ କହିଲ ଦେବର୍ଷି? ମୋ ଗୋଟାଏ ପାଗଳ?
ନା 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 ନା, ତୁ ପାଗଳ ନୁହେଁ ରେ ମହି। ତୁ ହେଉଛୁ ଗୋଟାଏ ବଦ୍ଧ ପାଗଳ।
ଦେବର୍ଷି,
ପାଗଳ କି ମହିରାବଣ, ପାଗଳ କି ମହିରାବଣ,
ଦେବର୍ଷି,
କି ବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହିରାବଣ, କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆ, ନ ଜାଣି ବ୍ରହ୍ମାକୁ ଡାକିବୁ ପୁଣ।
ହେବି ବଳିଆ।
ପାଗଳ କି ମହିରାବଣ।
ଦେବର୍ଷି, ସଂସାରରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, ଏପରି ପିତୃ ନିନ୍ଦା କିପରି କରୁଛ ସମ୍ମୁଖେ?
ନାରାୟଣ ନାରାୟଣ।
କେବେ ଏପରି ପିତୃ ନିନ୍ଦା କଲେ ଭାବିଛ କି ଫେରିଯିବି ମୋହରି ପ୍ରାସାଦେ? ନାଇଁ ଦେବର୍ଷି, ନା।
ଆରେ ମନେ ହେତୁ କର ସେହି ବେଦବର, କେତେ ବଦ କଲେଣି ବରଦାନ।
ଦେବର୍ଷି,
ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ। କିଏ ରାଜଶିରୀ ବାନ୍ଧି ରଖିଅଛି, କିଏ ରାଜଶିରୀ
ବ୍ରହ୍ମାଙ୍କର ବର ହେଉଛି ବିଫଳ। ତେବେ ଚଳିଯିବି, ଚଳିଯିବି ମୁହିଁ ମୃତ୍ୟୁଞ୍ଜୟ ଶିବଙ୍କ ନିକଟେ। କରିଣ ତପସ୍ୟା ସିଦ୍ଧି ପ୍ରାପ୍ତ ହୋଇ ଫେରିବି ପ୍ରସାଦ।
ଆରେ ସିଏ ତ ପାଗଳା ଅଟଇ ସେ ଭୋଳା, ଭୋଳାନାଥ ବୋଲି କୁହନ୍ତି ଜନେ। କର ଦେଲେ କୂଟ କରି ଦେଉଥାନ୍ତି, କର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ସେ ପ୍ରାଣ। ପାଗଳ କି, ପାଗଳ କି, ପାଗଳ କି ମହିରାବଣ।
କୁହନ୍ତୁ ଦେବର୍ଷି, କାହାକୁ ମୁଁ ତୋଷିବି ତପରେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ସେହି ଦୁଇ ଜନ ଯାହାର ଚରଣ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପାଦ ଯୋଗୁ ତୋର ହୃଦୟ, ସେ ଅଭୟ ପାଦ ଯୋଗୁ ତୋର ହୃଦୟ, ପରବର ସ୍ଥାୟୀ ସଂସାରେ ଜାଣ। ପାଗଳ କି, ପାଗଳ କି, ପାଗଳ କି ମହିରା।
ଦେବର୍ଷି! ଏବେ କୁହନ୍ତୁ ଦେବର୍ଷି, କିଏ ସେ ଦେବତା, କାହାକୁ ମୁଁ ତୋଷିବି ତପରେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ନାରାୟଣ ନାରାୟଣ। ସିଏ ଆଉ କିଏ ନୁହନ୍ତି ରେ ମହି, ସିଏ ହେଉଛନ୍ତି ମୋହର ପ୍ରଭୁ ନାରାୟଣ।
ଦେବର୍ଷି, ଆଉ କୁହନା, ଆଉ କୁହନା ଦେବର୍ଷି, ଆଉ କୁହନା। ତା ନାଁ ଧର। ଲେପଟିକୁ ଚକ୍ରି ସେହି ମାଇଚିଆ, ଲେପଟିକୁ ଚକ୍ରି ସେହି ମାଇଚିଆ, କାଳେ କାଳେ ଶତ୍ରୁ ଆମ୍ଭର ସିନା ତା ସତରେ ମୋହିନୀ ହୋଇଣ ଗଲା, ଦେବତାମାନଙ୍କୁ ଶୁଦ୍ଧ ବାଣ୍ଟିଲା। ସତରେ ମୋହିନୀ ହୋଇଣ ଗଲା, ଦେବତାମାନଙ୍କୁ ଶୁଦ୍ଧ ବାଣ୍ଟିଲା। ବାମନ ହୋଇଣ ବାରିକୁ ଚପିଲା, ବାମନ ହୋଇଣ ବାରିକୁ ଚପିଲା, ରାକ୍ଷସ ଗରବ କରଇ ଚୁନା ତା। ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ। ହିରଣ୍ୟକଶିପୁ ଚିରିଲା ତନୁ, ନରସିଂହ ରୂପେ ପକାଇ। ଶୁକର ରୂପେ ଭାଇକୁ ମାରିଲା, ଶୁକର ରୂପେ ଭାଇକୁ ମାରିଲା, ରାକ୍ଷସ ଗରବ କରଇ ତା ମାୟା କରି ବଇ ଲୋଚନ ବୀର, ପରି ଲୋଚନ ବୀର